ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ CHT, ଆମର CHT exam 2021ର କଟଅଫ୍ କେତେ ଯିବ। ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି, ବହୁତ ପିଲା କମେଣ୍ଟ ବକ୍ସରେ ଜଣାଉଛନ୍ତି। ତ ମୁଁ ଭାବୁଛି ଗୋଟେ ଏକ୍ସପେକ୍ଟେଡ୍ କଟଅଫ୍ ଯେଉଁଟା ଯିବ, ଆମେ ଆମ ଚ୍ୟାନେଲ୍ ଅନୁସାରେ ଯେତିକି ଆମେ ଜାଣିଛୁ କି ପିଲାଙ୍କର ମାର୍କ, ସେଇ ଅନୁସାରେ ଆମେ ଗୋଟେ କଟଅଫ୍ ରିଭ୍ୟୁ କରିବା। ତ କଟଅଫ୍ ରିଭ୍ୟୁ କରିବା ଆଗରୁ ଆମକୁ ଦୁଇଟା ଜିନିଷ ଆନାଲିସିସ୍ କରିବାକୁ ପଡ଼ିବ, ଯେଉଁଟାକି 2019ର କଟଅଫ୍ କେତେ ଯାଇଥିଲା, 2019ର ଭେକେନ୍ସି କେତେ ଯାଇଥିଲା। ତା ସହିତ ଆମେ ଦେଖିବା 2021ର କଟଅଫ୍ କେତେ ଯିବ। ସବୁ ଏକ୍ଜାମ୍ର ଆମେ ଦେଖିବା, PCMର ଦେଖିବା ଆଗେ, ତାପରେ CBZ, ତାପରେ ଆର୍ଟ୍ସ। ତ ସମସ୍ତଙ୍କର କେତେ କଟଅଫ୍ ଯିବ, ବୁଝିଲା? ତ ଏକ୍ଜାକ୍ଟ କଟଅଫ୍ ତ କେହି ବି କହିପାରିବେ ନାହିଁ। ଯେଉଁମାନେ ବି କହୁଛନ୍ତି, ସେମାନେ କେବଳ ଏମିତି ଭ୍ୟୁ ପାଇଁ କହୁଛନ୍ତି। ତ ଏକ୍ଜାକ୍ଟ କଟଅଫ୍ କେହି ବି କହିପାରିବେ ନାହିଁ। ଯେଉଁ ଏକ୍ଜାକ୍ଟ କହିଦେଉଛନ୍ତି 74.25 ଯିବ, ତ ଆପଣ 74.25 ଏକ୍ଜାକ୍ଟ କେମିତି ଯିବ? ଆମର ଯେଉଁ ବାହାରିଛି ଭେରିଫିକେସନ୍ ଲିଷ୍ଟ, ଭେରିଫିକେସନ୍ ଲିଷ୍ଟରେ କ୍ଲିଅରଲି କେବେ ବି ଲେଖା ହେଇନି କେତେ ଜଣ UR, କେତେ ଜଣ SEBC ଆଉ କେତେ ଜଣ SC। ଏଇଟା ଯଦି ଆମେ ଜାଣି ନେଇଥାନ୍ତେ, ତାହେଲେ ଆମେ ଏକ୍ଜାକ୍ଟ କଟଅଫ୍ ଭ୍ୟାକେନ୍ସି ଅନୁସାରେ କାଢ଼ି ଦେଇ ପାରିଥାନ୍ତେ। ତାପରେ ରହୁଛି ଆଉ କେତେଟା ପିଲାମାନଙ୍କର ଡାଉଟ୍ ରହୁଛି କ'ଣ ନା ଆମ ଡିଷ୍ଟ୍ରିକ୍ଟ ଅନୁସାରେ ସିଲେକ୍ସନ୍ ହେବ। ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ, ଅନୁଗୁଳ ଡିଷ୍ଟ୍ରିକ୍ଟରେ 13 ଜଣ ସିଲେକ୍ସନ୍ ଭେରିଫିକେସନ୍ ଯାଇଛନ୍ତି, କିନ୍ତୁ ଆଠଟି ପୋଷ୍ଟ ଅଛି, ଆଠ ଜଣ ପାଇବେ। ଏମିତି ନୁହଁ। ଆପଣମାନଙ୍କୁ ଯେଉଁ ଭେରିଫିକେସନ୍ ପରେ ଯେଉଁମାନଙ୍କର ଭେରିଫିକେସନ୍ ସକ୍ସେସ୍ ହେଇଗଲା, ସେମାନଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବାକୁ ପଡ଼ିବ। ହେଲା, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପିଲା ଭଦ୍ରକରେ ବି ପାଇବେ, ବୁଝିହେଲା? ଭଦ୍ରକ ଡିଷ୍ଟ୍ରିକ୍ଟ ପିଲା ଯାଇକି ଢେଙ୍କାନାଳରେ ବି ପାଇବେ। ଏଇ ଟାଇପ୍ର ଆପଣମାନଙ୍କର ସିଲେକ୍ସନ୍ ହେବ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ରହିଛି ଡିଟେଲ୍ସ। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆମର ସବୁ ଇନଫର୍ମେସନ୍ ଆପଣମାନେ ଆଗେ ଟେଲିଗ୍ରାମ ଚ୍ୟାନେଲରେ ପାଇବେ। ତା ସହିତ ପ୍ରତ୍ୟେକ କ୍ଲାସ୍ ବା ଯେକୌଣସି ଭିଡ଼ିଓର ସିଡ୍ୟୁଲ୍ ବା ଲିଙ୍କ୍ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆଉ ବର୍ତ୍ତମାନ ଯେଉଁ କ୍ଲାସ୍ ଚାଲିଛି ଆମର ୱେଷ୍ଟେଟ୍ ପାଇଁ ହେଉ କି OAVS ପାଇଁ ହେଉ, ତାର PDF file, କ୍ଲାସ୍ର PDF file ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦିଆଯାଉଛି। ତ ଆମର ଯେଉଁ ଭ୍ୟାକେନ୍ସି ଆମେ ସରି ଯେଉଁ ଦେଖିବା କଟଅଫ୍, ତ କଟଅଫ୍ ପାଇଁ ଆମର ତିନିଟା ଜିନିଷ ଆବଶ୍ୟକ। ତିନିଟା ଜିନିଷ କ'ଣ ନା ଫାର୍ଷ୍ଟ ରହୁଛି ଭ୍ୟାକେନ୍ସି, ବୁଝିହେଲା? କେତେ ଆମର ଭ୍ୟାକେନ୍ସି ଆସିଛି 2021ରେ, ବୁଝିହେଲା? କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଖିବା। ତାପରେ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ କ୍ୱାଲିଫାଏଡ୍, କେତେ କ୍ୟାଣ୍ଡିଡେଟ୍ ଆମର କ୍ୱାଲିଫାଏ କଲେ, PCMରେ କେତେ କ୍ୱାଲିଫାଏ କଲେ, CBZରେ କେତେ କ୍ୱାଲିଫାଏ କଲେ, ଆର୍ଟ୍ସରେ କେତେ କ୍ୟାଣ୍ଡିଡେଟ୍ ଆମର କ୍ୱାଲିଫାଏ କଲେ। ତାପରେ ଦେଖିବା କ୍ୱେଶ୍ଚନ୍ ଡିଫିକଲ୍ଟି ଲେଭେଲ୍। ତ ଆପଣମାନେ ସବୁ ଜାଣିଥିବେ କି PCMରେ ଆମର ଅଧିକ ଡିଫିକଲ୍ଟ ଲେଭେଲ୍ ପଡ଼ିଥିଲା, ତାପରେ CBZର ଟିକେ କମ୍, ତାପରେ ଆର୍ଟ୍ସରେ ଆମର ଲାଷ୍ଟ ସିଫ୍ଟ, ତ ସିଫ୍ଟ ଅନୁସାରେ ଯଦି ସିଫ୍ଟ ଅନୁସାରେ ଏଭରେଜ ଆମେ ନେବା, ଆର୍ଟ୍ସର କ୍ୱେଶ୍ଚନ୍ ଟିକେ ଇଜି ଥିଲା। ଏବେ ଦେଖିବା ଯାଇକି ଆଉ ଦୁଇଟା ଜିନିଷ ଆନାଲିସିସ୍ କରିବା, ଯେଉଁଟାକି 2019ରେ କେତେ ଭ୍ୟାକେନ୍ସି ଥିଲା, ବୁଝିହେଲା, ଆଉ କଟଅଫ୍ କେତେ ଯାଇଥିଲା। ସେଇ ଅନୁସାରେ ଆମେ ଏଇ ବର୍ଷର କଟଅଫ୍ ଆନାଲିସିସ୍ କରିବା। ତ ଚାଲନ୍ତୁ ଫାଷ୍ଟ ଦେଖିବା 2019ର ଆମର ଭ୍ୟାକେନ୍ସି କେତେ ଥିଲା। ତ ଦେଖନ୍ତୁ, 2019ର ଭ୍ୟାକେନ୍ସି 2019ରେ ଦେଖନ୍ତୁ ଆମର ଦୁଇଟା କାଟାଗୋରୀ ଥିଲା, ଗୋଟେ ହେଲା ରେଗୁଲାର ଆଉ ଗୋଟେ ହେଲା ପ୍ରିଭିୟସ୍ ଇୟରର ଭ୍ୟାକେନ୍ସି ଯେଉଁଟା ରହିଥିଲା ସେଇ ଭ୍ୟାକେନ୍ସି। TGT PCMରେ UR ଆସିଥିଲା 34ଟି, ଆଉ ଆର ଇଏ ଥିଲା ଆମର ଯେଉଁ ଭ୍ୟାକେନ୍ସି, ପ୍ରିଭିୟସ୍ ଇୟର ଭ୍ୟାକେନ୍ସି ଥିଲା 94। ତ ସବୁ ମିଶିକି ଟୋଟାଲ ଥିଲା ରେଗୁଲାରରେ 68ଟି, 188ଟି ପ୍ରିଭିୟସ୍ ଭ୍ୟାକେନ୍ସି, ଟୋଟାଲ 256ଟି PCMରେ, ବୁଝିହେଲା? ସେମିତି CBZରେ 275ଟି, ଆର୍ଟ୍ସରେ 1297ଟି, ବୁଝିହେଲା? ଏତିକି ଆମର ବାହାରିଥିଲା 2019ରେ। ଯେଉଁମାନେ ବି ଜାଣିନାହାନ୍ତି, ତ 2019ରେ ଏତିକି ଆମର ବାହାରିଥିଲା, ବୁଝିହେଲା? ଟୋଟାଲ 1828ଟି 2019ର ବାହାରିଥିଲା 2019ର। ଏବେ ଦେଖିବା 2021ରେ କେତେ ଆମର ବାହାରିଛି, ବୁଝିହେଲା? ଦେଖନ୍ତୁ, 2021ର ଆମର ବାହାରିଛି, ଯଦି ଦେଖିବେ PCMରେ ଦେଖନ୍ତୁ, ଫାଷ୍ଟ ଅଛି ଯେଉଁ PCM, first arts କଥା ଦେଖିବା। ଆର୍ଟ୍ସ ଯେଉଁ ଅଛି, ଆର୍ଟ୍ସରେ ଦେଖନ୍ତୁ ଟୋଟାଲ ଆସିଛି 3136, ବୁଝିହେଲା? ଟୋଟାଲ ତା ଭିତରୁ ଆସିଛି ଆମର SC ST ପିଲା ଅଛନ୍ତି 1210। ତ ST ପିଲା ଯେଉଁମାନେ ବି ଭେରିଫିକେସନ୍ ଲିଷ୍ଟର ନାଁ ଆସିଛି, ସେମାନେ କନଫର୍ମ ତାଙ୍କର ସିଲେକ୍ସନ୍ ହେଇଗଲା। ତାପରେ SC ଦେଖନ୍ତୁ ଅଛି କେତେ ନା 612, ଆଉ SEBC ଅଛି 128, ଜେନେରାଲ ଅଛି 1156, ବୁଝିହେଲା? ଜେନେରାଲ 1156। ତ ଟୋଟାଲ ଆମର 3136। ସେମିତି ତାପରେ ଦେଖନ୍ତୁ CBZ ଯେଉଁଟାକି ଅଛି 1800।
42 ଆଉ PCM ଅଛି 1717। ବୁଝିହେଲା? ତ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କଟଅଫ୍ ଆମର ଯେଉଁ ଭ୍ୟାକେନ୍ସି ଅନୁସାରେ ପ୍ରିଭିୟସ୍ ଇୟର୍ PCM ଦେଖନ୍ତୁ 256 ଥିଲା, ଏଥର ବାହାରିଛି କେତେ ନା 1717। ବୁଝିହେଲା? ପାଖାପାଖି ଆପଣମାନଙ୍କୁ କେତେ ଗୁଣା ନା 4, 5, 6 ଗୁଣା ପାଖାପାଖି ଆପଣମାନଙ୍କୁ ଅଧିକ ପୋଷ୍ଟ ବାହାରିଛି। ବୁଝିହେଲା? ସେମିତି CBZରେ, ସେମିତି ଆମର ବାହାରିଛି ଆର୍ଟ୍ସରେ ଅଧିକ ପୋଷ୍ଟ ବାହାରିଛି। ତ ଆମେ ଜାଣିଲେ ଭ୍ୟାକେନ୍ସି ଅଧିକ ଅଛି। 2019 ତୁଳନାରେ ବର୍ତ୍ତମାନ ଆମର ଭ୍ୟାକେନ୍ସି ଅଧିକ ଅଛି। ଏବେ ଯିବା କ୍ୱାଲିଫାଏଡ୍ କେତେ ଜଣ କ୍ୟାଣ୍ଡିଡେଟ୍ ହେଇଛନ୍ତି। ବୁଝିହେଲା? PCMରେ ଦେଖନ୍ତୁ, କ୍ୱାଲିଫାଏ ହେଇଛନ୍ତି 1152, 1717 ପୋଷ୍ଟ, କିନ୍ତୁ କ୍ୱାଲିଫାଏ ହେଇଛନ୍ତି 1152। CBZର ଟିକେ ଅଧିକ କ୍ୱାଲିଫାଏ ହେଇଛନ୍ତି, ଯେଉଁଟାକି 2718। ଆଉ ଆର୍ଟ୍ସରେ ପାଖାପାଖି ଆପଣମାନଙ୍କର 25 ଗୁଣା ଆମର ଅଧିକ କ୍ୱାଲିଫାଏଡ୍ ହେଇଛନ୍ତି। ବୁଝିହେଲା? ତାପରେ ଆମେ ଯିବା ଦେଖିବା ଯେଉଁଟାକି କଟଅଫ୍ ଏବେ ତୁଳନା କରିବା। ଫାଷ୍ଟ ଦେଖିବା, ମୁଁ ଯେମିତି କହିଲି, ଫାଷ୍ଟ ଏଇଟା ଅଛି ଆମର PCM ପିଲାମାନଙ୍କର, ଯେଉଁମାନେ PCM ପିଲା ସେମାନଙ୍କ ପାଇଁ। ଦେଖନ୍ତୁ, କ୍ୱାଲିଫାଏ ଆମର ହେଇଥିଲେ କେତେ ଜଣ? 1151 ଜଣ। ବୁଝିହେଲା? ତାପରେ ଭ୍ୟାକେନ୍ସି ଆମର ଅଛି କେତେ ଜଣ ନା 1717 ଜଣ। ତ ଏଇଠି ଆପଣମାନେ ଭାବୁଥିବେ କି ଯେତେ ପିଲା ଆମର କ୍ୱାଲିଫାଏ କରିଛନ୍ତି, ଲେଟ୍ ଯେହେତୁ ଭ୍ୟାକେନ୍ସି ଅଧିକ ଅଛି, କ୍ୱାଲିଫାଏ ଯେତିକି ପିଲା ଆମର କରିଛନ୍ତି, ତାହେଲେ ସବୁ ପିଲା ଆମର ପାଇଗଲେ ସେ ବୋଲି ଭାବୁଥିବେ। କିନ୍ତୁ ନା, ଆପଣମାନଙ୍କର URରେ ଯେତିକି ସିଟ୍ ଅଛି, ଏଇ ଯେଉଁ 1151 କ୍ୱାଲିଫାଏ କରିଛନ୍ତି, ତା ଭିତରେ UR ପିଲା ମ୍ୟାକ୍ସିମମ୍ ଅଛନ୍ତି। ବୁଝିହେଲା? ତ UR ପିଲା ଯେତେ ଅଛନ୍ତି, ଅଧିକ ଅଛନ୍ତି, ତ ସେଇ ଅନୁସାରେ URର ଯେତେ ଆମର ସିଟ୍ ଅଛି, 1100 କେତେ ନା 650 ସିଟ୍ ଅଛି, ତ ସେଇ ଅନୁସାରେ ଆପଣମାନଙ୍କର କଟଅଫ୍ ଯିବ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ST ପିଲା ଯେତେ ସାରା ST ପିଲା ଅଛନ୍ତି, ସେମାନେ ସିଲେକ୍ସନ୍ ନିହାତି। ଯିଏ ବି ଭେରିଫିକେସନ୍ ଅଛି, ସେମାନେ ସିଲେକ୍ସନ୍ ନିହାତି, ତ ସେମାନେ ଜବ୍ ତାଙ୍କର ସିଓର। ଆଉ ରହିଲେ SC ପିଲା। SC କାଟାଗୋରୀର ଆପଣମାନଙ୍କୁ ପାଖାପାଖି 80% ପିଲା, 80% ପିଲା ଯେଉଁମାନେ ମାର୍କ ଅଛି, ଭେରିଫିକେସନ୍ ଆସିଛନ୍ତି, ସେମାନେ ସିଲେକ୍ସନ୍। ବୁଝିହେଲା? ଏବେ ଆଉ ଗୋଟେ ଜିନିଷ ଦେଖିବା, କ'ଣ ନା କ୍ୱେଶ୍ଚେନ୍ ଡିଫିକଲ୍ଟି କେମିତି ଥିଲା PCMରେ। ଦେଖନ୍ତୁ, ବହୁତ କ୍ୱେଶ୍ଚେନ୍ ହାର୍ଡ଼ ଥିଲା। ଆମର କଣ୍ଟେଣ୍ଟ ପାର୍ଟ 60 ମାର୍କ ଯେଉଁ କଣ୍ଟେଣ୍ଟ ପାର୍ଟ ପଡ଼ିଥିଲା, ତ 60 ମାର୍କରୁ ପିଲା 21 ମାର୍କ ରଖିପାରି ନାହାନ୍ତି। ବୁଝିହେଲା? ତ 60ରୁ 21 ରଖିନାହାନ୍ତି। ତ କ୍ୱେଶ୍ଚେନ୍ ଡିଫିକଲ୍ଟି ହାର୍ଡ଼ ଥିଲା PCMର, ସ୍ପେସିଆଲି ଫାର୍ଷ୍ଟ ସିଫ୍ଟ କଥା କହୁଛି। ଫାର୍ଷ୍ଟ ସିଫ୍ଟରେ ବହୁତ ହାର୍ଡ଼ ଥିଲା, କିନ୍ତୁ ନର୍ମାଲାଇଜେସନ୍ ହେଇନାହିଁ। ସେକେଣ୍ଡ ସିଫ୍ଟରେ କ୍ୱେଶ୍ଚେନ୍ ଟିକେ ଇଜି ଥିଲା। ତ ଏବେ ଦେଖିବା କଟଅଫ୍। ପ୍ରିଭିୟସ୍ ଇୟର କଟଅଫ୍ ଦେଖନ୍ତୁ, 2019ରେ ଯାଇଥିଲା କେତେ? 62.25। ଯଦି ସେଇ ଅନୁସାରେ ଆମେ ଦେଖିବା, ଯେହେତୁ ପୋଷ୍ଟ ଅଧିକ ଆମର ଆସିଛି, ବୁଝିହେଲା, କ୍ୱାଲିଫାଏ କମ୍ କରୁଛନ୍ତି, କ୍ୱେଶ୍ଚେନ୍ ଲେବୁଲ୍ ହାର୍ଡ଼ ଥିଲା, ତ ସବୁକୁ ଯଦି ଆମେ ଦେଖିବା, ତ କଟଅଫ୍ PCMର ବହୁତ ପିଲା କହୁଛନ୍ତି 60, 65 ନା 65, 70, ଏମିତି କେବେ ବି ଯିବନି। 2021ର ପାଖାପାଖି କଟଅଫ୍ ଆପଣମାନଙ୍କର 60 ହେଇଯିବ। ଏଇଟା ଅଛି UR category ପାଇଁ। ବୁଝିହେଲା? 60 ମେ ବି ଏଇଟା +2 ହେଇପାରେ, -2 ବି ହେଇପାରେ। ବୁଝିହେଲା? କିନ୍ତୁ ଆଉ ଏମିତି ବି ଏପଟ ସେପଟ ହେବନି। ବୁଝିହେଲା? କିନ୍ତୁ ପାଖାପାଖି 60। ଆଉ SEBC, SEBCରେ ଦେଖନ୍ତୁ, 17ଟି କି 18ଟି ପୋଷ୍ଟ ଅଛି। SEBCରେ ଆପଣମାନଙ୍କର ଯଦି କମିଲା, 0.25 କମିବ, ନହେଲେ ସେମ୍ 60 ଆପଣମାନଙ୍କର SEBCରେ କଟଅଫ୍ ରହିବ। ଏଇଟା ବି ସେମିତି +2 ହେଇପାରେ, -2 ବି ହେଇପାରେ, ମାନେ ବଢ଼ିପାରେ, କମି ବି ପାରେ। ଯେହେତୁ ଆମେ ଏକ୍ଜାକ୍ଟ ଜାଣିନାହାନ୍ତି କେତେ ପିଲା ସିଲେକ୍ସନ୍ ହେଇଛନ୍ତି URରେ, SEBCରେ, ସେଇଟା ଜାଣିପାରି ନାହାନ୍ତି। ଆଉ ରହିଲା SC category. SC category ପିଲାଙ୍କ କଟଅଫ୍ ପାଖାପାଖି ଆପଣମାନଙ୍କର PCMରେ 50 ଯିବ। ବୁଝିଲା? ଏଇଟା ବି ସେମିତି +2, -2 ବି ହେଇପାରେ। ଆଉ ST ପିଲା ଆପଣମାନେ ଯେତିକି ଜଣଙ୍କ ଭେରିଫିକେସନ୍ରେ ନାଁ ଅଛି, ସେମାନେ ସବୁ ସିଲେକ୍ସନ୍, ତାଙ୍କର କଟଅଫ୍ର କିଛି ଆବଶ୍ୟକ ନାହିଁ, କାହିଁକିନା ST post ବହୁତ ବାହାରିଛି। ଏବେ ଯିବା ଦେଖିବା CBZ। PCM କଥା ସରିଲା, CBZର ଦେଖିବା। ତ CBZରେ ଦେଖନ୍ତୁ, CBZରେ ଆମର କ୍ୱାଲିଫାଏ କରିଛନ୍ତି 2718 ଆଉ ଭ୍ୟାକେନ୍ସି ଥିଲା 1842। ପାଖାପାଖି ଆପଣମାନଙ୍କର 900 ପିଲା କ୍ୱାଲିଫିକେସନ୍ ଅଧିକ କରିଛନ୍ତି। ବୁଝିହେଲା? 900 ପିଲା ଅଧିକ କ୍ୱାଲିଫାଏ କରିଛନ୍ତି। ଏଇ 900 ପିଲା ଆପଣମାନଙ୍କର ଥିବେ UR, SEBC, ST ପିଲା ନଥିବେ ସେଇ 900 ଭିତରେ। ବୁଝିହେଲା? ତ STରେ ଆପଣମାନଙ୍କର ଯେତିକି ବି ପିଲା ଭେରିଫିକେସନ୍ ଲିଷ୍ଟରେ ନାଁ ଅଛି, ସେମାନେ ସିଲେକ୍ଟେଡ୍। ST କଥା ସରିଲା। କ୍ୱେଶ୍ଚେନ୍ ଆମର ପାଖାପାଖି ମଡରେଟ୍ ଆସିଥିଲା, ଯେଉଁଟାକି ତାଙ୍କର କଣ୍ଟେଣ୍ଟ ପାର୍ଟ ଭଲ କ୍ୱେଶ୍ଚେନ୍ ଥିଲା।
ତ ସେଇ ଅନୁସାରେ ଯଦି ପ୍ରିଭିୟସ୍ ଇୟର୍ କଟଅଫ୍ ଦେଖିବା, ୟୁଆର୍ରେ ଯାଇଥିଲା 69.75, SEBC ଯାଇଥିଲା 67, SC ଯାଇଥିଲା 50, ST ଯାଇଥିଲା 46.25। ତ ସେଇ ଅନୁସାରେ ଯଦି ଆମେ ଏଥର କଟଅଫ୍ ଦେଖିବା, ତ ଆପଣମାନଙ୍କର ପାଖାପାଖି ଯିବ 2021ର କେତେ ନା 70। ମେ ବି ଏଇଟା ସେମ୍ +2 ବି ହେଇପାରେ, ମାନେ 68 ହେଇପାରେ, ନହେଲେ -2 ହେଇକି ଆମର, ସରି, +2 ହେଇକି 72 ହେଇପାରେ, ନହେଲେ -2 ହେଇକି 68 ହେଇପାରେ। ତ ସେଫ୍ ସ୍କୋର କ'ଣ ବି ଏଇଟା ଆପଣମାନେ ଜାଣିପାରୁଥିବେ। ଯେଉଁମାନେ ବି ଯଦି ରଖିଛନ୍ତି 72 ପ୍ଲସ୍ ଅଛି, ତ ସେମାନେ ସେଫ୍ ସ୍କୋର। ଏଠି ଯେଉଁ +2 ହେଇଛି, ତ 72 ଉପରେ ଆପଣମାନଙ୍କ ସେଫ୍ ସ୍କୋର, ଆପଣମାନଙ୍କର ସିଲେକ୍ସନ୍ ନିହାତି। PCMରେ ବି ସେମିତି, ଆପଣମାନେ ଯଦି 65 ଉପରେ ରଖିଛନ୍ତି, 65 ଏବଭ୍, ତାହେଲେ ଆପଣମାନଙ୍କର ସେଇଟା ସେଫ୍ ସ୍କୋର। SEBCରେ ଦେଖିବା, SEBC same ଆମର ପାଖାପାଖି 69 ପାଖାପାଖି ଯିବ। ବୁଝିହେଲା? ସେମ୍ +2 -2, ଯେଉଁଟାକି 71 ବି ହେଇପାରେ, 67 ବି ହେଇପାରେ। SC cut off କଥା ଦେଖିବା। SC ଆପଣମାନଙ୍କର ମୁଁ ଯେମିତି କହିଲି, 80% ପିଲା SC ପିଲା ସିଲେକ୍ସନ୍ ହେଇଯିବେ। ତଥାପି SC cut off ତ 60 ରହିବ ଆମର କଟ୍ ଅଫ୍, ଯେଉଁଟାକି 62 ବି ହେଇପାରେ, 58 ବି ହେଇପାରେ। ବୁଝିହେଲା? ତ ଏଇଟା ଏତିକି ଭିତରେ ଆମର କଟ୍ ଅଫ୍ ଯିବ। ତ 62ରୁ ବେଶୀ SCରେ ଯିବ ନାହିଁ। ଆଉ ST ପିଲା ତ ଅଲ୍ ସିଲେକ୍ସନ୍, ଯେଉଁମାନଙ୍କର ଭେରିଫିକେସନ୍ରେ ନାଁ ଅଛି ସେମାନେ ସିଲେକ୍ଟେଡ଼। ବୁଝିହେଲା? ଏବେ ଲାଷ୍ଟ ଦେଖିବା ଆର୍ଟ୍ସ କଥା। ଆର୍ଟ୍ସ କଥା ଦେଖିବା। ଆର୍ଟ୍ସରେ ଦେଖନ୍ତୁ କ୍ୱାଲିଫିକେସନ୍ ହେଇଛି କେତେ ଜଣ। ଭ୍ୟାକେନ୍ସି ଥିଲା 3136, କିନ୍ତୁ କ୍ୱାଲିଫାଏ କରିଛନ୍ତି ଆମର କେତେ ଜଣ ନା କ୍ୱାଲିଫାଏ କରିଛନ୍ତି 6560। ଏଠି ବହୁତ ପିଲା କ୍ୱାଲିଫାଏ କରିଛନ୍ତି। କ'ଣ ପାଇଁ କ୍ୱାଲିଫାଏ ଏତେ ଜଣ କଲେ ଦେଖିବେ ତ କ୍ୱେଶ୍ଚନ୍ ଲେବୁଲ୍ ଯେଉଁ ଆମର ଥିଲା, ତ ବହୁତ ଇଜି ଥିଲା। ଆର୍ଟ୍ସରେ ଆପଣମାନେ ଦେଖିବେ, ରିଜନିଂ ହଉ କି CDP question ହଉ, ବହୁତ ଇଜି ଥିଲା ଆର୍ଟ୍ସରେ। ସ୍ପେଶିଆଲି ଯେଉଁ ଲାଷ୍ଟ ସିଫ୍ଟ 2000 ନା ଆମର 28 ତାରିଖର ଲାଷ୍ଟ ସିଫ୍ଟର କ୍ୱେଶ୍ଚନ୍ ବହୁତ ଇଜି ଥିଲା। ତ ସେଇ ଅନୁସାରେ ଦେଖନ୍ତୁ, ପାଖାପାଖି ଅଢ଼େଇ ଗୁଣ, 2.5x ଗୁଣ ଆମର ପିଲା କ୍ୱାଲିଫାଏ କରିଛନ୍ତି। ବୁଝିହେଲା? ତ ସେଇ ଅନୁସାରେ ଯଦି ଆମେ କଟଅଫ୍କୁ ଦେଖିବା, କଟଅଫ୍ ଆମର କେତେ ଯିବ ନା ପ୍ରିଭିୟସ୍ ଇୟର କଟଅଫ୍ ଦେଖନ୍ତୁ, 76.25 ଯାଇଥିଲା। ବୁଝିହେଲା? ଯେଉଁଟାକି UR ପାଇଁ, SEBC ପାଇଁ 74.25, SC ପାଇଁ 57, ST ପାଇଁ 47.5। ତ ଫାଷ୍ଟ ST କଥା ଦେଖନ୍ତୁ। ST ଆମର ଯେତେ ଜଣ ପିଲା ବି ଅଛନ୍ତି ନା ଭେରିଫିକେସନ୍ ଲିଷ୍ଟରେ, ସବୁ ସିଲେକ୍ଟେଡ଼। ବୁଝିହେଲା? ଅଲ୍ ପିଲା ଆମର ଭେରିଫିକେସନ୍ ଲିଷ୍ଟରେ ଯାହା ନାଁ ଅଛି ସିଲେକ୍ଟେଡ଼। ST କଥା ସରିଲା। UR କଥା ଦେଖନ୍ତୁ। URରେ ଆପଣମାନଙ୍କର କଟଅଫ୍ ମ୍ୟାକ୍ସିମମ୍ ପିଲା ରଖିଛନ୍ତି 75 ପ୍ଲସ୍, ତ ମ୍ୟାକ୍ସିମମ୍ ପିଲା 70 ପ୍ଲସ୍ ବି ରଖିଛନ୍ତି। ତ କଟଅଫ୍ ପାଖାପାଖି ଆମର ଯିବ କେତେ ନା 74 କିମ୍ବା 73। ତ 73 ପାଖାପାଖି ଆପଣମାନଙ୍କର କଟଅଫ୍ ଯିବ। +2 ବି ହେଇପାରେ, -2 ବି ହେଇପାରେ। ବୁଝିହେଲା? ମାନେ ମେ ବି ସେଟା 73ଟା 75 ହେଇପାରେ, ନହେଲେ 71 ବି ହେଇପାରେ। ଏକ୍ଜାକ୍ଟ କଟଅଫ୍ କେହି ବି କହିପାରିବେ ନାହିଁ। କିନ୍ତୁ 73, ଯଦି 75 ପ୍ଲସ୍ ଆପଣମାନେ ରଖୁଛନ୍ତି, ଆପଣମାନଙ୍କର ଏଇଟା ସେଫ୍ ସ୍କୋର। SEBC ସେମିତି ଆପଣମାନଙ୍କର କେତେ ଯିବ? ସେଇ 72.75 ପାଖାପାଖି ଯିବ। ବୁଝିହେଲା? ସେମ୍ +2 -2 ହେଇପାରେ। ସେମିତି SC category, SC category ମୁଁ ଯେମିତି କହିଲି, 80% ପିଲା ଆପଣମାନଙ୍କର ସିଲେକ୍ଟେଡ଼ ହେବେ। ତଥାପି ଯଦି ଆପଣମାନେ କଟଅଫ୍କୁ ଦେଖିବେ, ତ SCରେ ଆପଣମାନଙ୍କର 60 ଯିବ କଟଅଫ୍ ମ୍ୟାକ୍ସିମମ୍। ଏଇଟା ଅଛି ଆର୍ଟ୍ସ ପିଲାମାନଙ୍କର। ଆଉ ST category ଯେମିତି କହିଲି, ଆପଣମାନେ ସବୁ ସିଲେକ୍ଟେଡ଼। ବୁଝିହେଲା? ଏଇଟା ଆମର ରହିଲା ଏକ୍ସପେକ୍ଟେଡ଼ କଟଅଫ୍। ତ ଆପଣମାନେ ଭେରିଫିକେସନ୍ ତ କରିପାରିଛନ୍ତି, ଯେଉଁମାନେ PCM CBZ ପିଲାଙ୍କର ଭେରିଫିକେସନ୍ ସରିଯାଇଛି। ଆର୍ଟ୍ସ ପିଲାମାନଙ୍କର 21 ତାରିଖ, 22 ତାରିଖ, 23 ତାରିଖ ଆପଣମାନଙ୍କର ଭେରିଫିକେସନ୍ ଅଛି। ପାଖାପାଖି ଆପଣମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ଆସିଯିବ 30 ତାରିଖ ସୁଦ୍ଧା। ତ 25ରୁ 30 ଭିତରେ ଆପଣମାନଙ୍କର ସିଲେକ୍ସନ୍ ବା ମେରିଟ୍ ଲିଷ୍ଟ ଆସିଯିବ। ମେରିଟ୍ ଲିଷ୍ଟରେ ଯାହାର ବି ନାଁ ଅଛି, ସେମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଦେବେ। ବୁଝିହେଲା? ତାପରେ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ଆଲୋକେସନ୍ କରାଯିବ, ଯେଉଁଟାକି କେଉଁ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଜଣାଇ ଦିଆଯିବ। ଯେଉଁମାନେ ବି ଭାବୁଛନ୍ତି କି ଭଦ୍ରକ ଡିଷ୍ଟ୍ରିକ୍ଟ, ମୁଁ ଭଦ୍ରକରେ ଯେତିକି ସିଟ୍ ଅଛି ସେଇ ଅନୁସାରେ ମୁଁ ପାଇବି, ସେଟା ସେମିତି ନୁହଁ। ବୁଝିହେଲା? ଆପଣମାନଙ୍କର ଡିଷ୍ଟ୍ରିକ୍ଟ ବି ସିଲେକ୍ସନ୍ କରାଯିବ। ତ ଆଜିର ଭିଡ଼ିଓଟି ଏତିକି। ତ ଆଉ ଯେଉଁମାନେ ବି ଯାହାର ବି ଆମର କ୍ୱାଲିଫାଏ କରିନାହାନ୍ତି, ତ କିଛି ପ୍ରୋବ୍ଲେମ୍ ନାହିଁ। OAVS ଆପଣମାନଙ୍କର ବହୁତ ଜଲ୍ଦି ଆସିବ, ତା ସହିତ KVS ବି ଆସିବ। ଆଉ 2022ରେ ଆପଣମାନଙ୍କର ସେକେଣ୍ଡ CHT ଆସିଯିବ।
ବୁଝିହେଲା? ଯେଉଁଟାକି ସେକେଣ୍ଡ CHT। ତ ଆଜିଠୁ ହିଁ ପ୍ରିପେୟାର କରନ୍ତୁ। OAVS KVS ପାଇଁ ଆମର କ୍ଲାସ୍ ଚାଲିଛି, ଯେଉଁଟାକି ରିଜନିଂ, ଓଡ଼ିଆ, ଇଂଲିଶ ତ କମ୍ପଲସରି କ୍ଲାସ୍ ଚାଲିଛି। ଆଉ ତା ସହିତ ଜେନେରାଲ ନଲେଜ, ଯେଉଁଟାକି GK ଆଉ CRର ବି କ୍ଲାସ୍ ଆମର ବହୁତ ଜଲ୍ଦି ହେବାକୁ ଯାଉଛି। ତ ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।